କିଛି ସମୟ ଆଗରୁ ଆମେ ଯିଏ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଅଛନ୍ତି, ବିଭାଗୀୟ ଅଧିକାରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିଥିଲୁ। ସେ ହୁଏତ ଟିକେ ସମ୍ବେଦନଶୀଳତା ହେବା ପରିବର୍ତ୍ତେ ସେ ଟ୍ରାନ୍ସପୋର୍ଟ ଏଜେଣ୍ଟଙ୍କ ପ୍ରତି ଅନୁକମ୍ପା ହେଇକି ପ୍ରଥମେ ମତାମତ ରଖିଥିଲେ ଯେ ସିଏ ସାର ଗୋଦାମ ନୁହେଁ, ମୁଁ ଜାଣିନାହିଁ, ମୁଁ ପଠେଇଥିଲି, ଏମିତି ଅନେକ ତଥ୍ୟ ଦେଇଥିଲେ। ଯେତେବେଳେ ଏସିଏସ୍ଓ ଖୋଲାଖୋଲି କହିଥିଲେ ଯେ ସାର ଗୋଦାମ ସେଇଠୁ ତୁରନ୍ତ ନେବା କଥା। କିନ୍ତୁ ଆମ ସହିତ ଦେଖନ୍ତୁ ଯିଏ ଲିଫ୍ଟିଂ ଅଧିକାରୀ ଅଛନ୍ତି, ଯିଏ ଲିଫ୍ଟ କରାଇଥିଲେ ଚାଉଳ, ଏଏସ୍ଡିଡବ୍ଲ୍ୟୁ ଲଳିତ କୁମାର ଶବର ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଯେ କିଏ ଲିଫ୍ଟିଂ କରିଥିଲା, କ'ଣ ପାଇଁ ଗୋଦାମ ରଖିଥିଲା। ସାର୍, ଆପଣ ତଦନ୍ତ ପାଇଁ ଯାଇଥିଲେ ଯେ ଆପଣଙ୍କୁ ସେ ଗୋଦାମରେ ଯେଉଁ ରଖିଥିଲା ଟ୍ରାନ୍ସପୋର୍ଟ ଏଜେଣ୍ଟ, ସେ କହିଥିଲା, ଆପଣଙ୍କୁ ଅବଗତ କରାଇଥିଲା?
ନାଇଁ, ମୁଁ ଯେତେବେଳେ ଜାଣିଲି, କାଲି ମୋତେ କହିଲେ ନାଇଁ କ'ଣ ଅଛି, କେଉଁ ଗୋଦାମରେ ଅଛି ବୋଲେ। କାଲି ମୁଁ ଯେତେବେଳେ ଇନକ୍ୱାରି କରିବାକୁ ଗଲି, ଦେଖିଲି ଯେ ସେଠି 300 ପକେଟ୍ ଚାଉଳ ଅଛି, ଗୋଟେ ସାଇଡ଼୍ରେ କପା ଅଛି, ଆଉ କିଛି ତ ନାହିଁ।
କିନ୍ତୁ ଆପଣ ଯେତେବେଳେ ଗଲେ କାଲି କପା ଦେଖିଲେ, କିନ୍ତୁ ଯେହେତୁ ଗୋଟେ ଗୋଦାମରେ ନିୟମ ଅଛି ପଏଣ୍ଟ ଟୁ ପଏଣ୍ଟ ଡେଲିଭରି କରିବା କଥା, ଯଦି ଗୋଦାମରେ ହୋର୍ଡିଂ କଲା ଆପଣଙ୍କୁ ଅବଗତ କରିବା କଥା।
କରିବା କଥା। ମୁଁ ତ ଜାଣିନି କୋଉଠି କରିଥିଲେ ନା ଗୋଦାମ ପହଲାରୁ ଦେଖିନା। ମୁଁ କାଲି ଯେତେବେଳେ କମ୍ପ୍ଲେନ୍
କିନ୍ତୁ ଲିଫ୍ଟିଂ ଅଧିକାରୀ ଭାବରେ ଆପଣଙ୍କୁ ଅବଗତ କରିବା କଥା।
କରିବା କଥା।
ସେ କରିନାହିଁ?
ନାଇଁ।
ଯଦି ଲିଫ୍ଟିଂ ଅଧିକାରୀକୁ ଅବଗତ ନ କରିକି କୌଣସି ଜାଗାରେ ବି କ'ଣ ଚାଉଳ ହୋର୍ଡିଂ କରିପାରିବ?
ନାଇଁ, ସେ ଯଦି ହୋର୍ଡିଂ କ'ଣ ପ୍ରୋବ୍ଲେମ ହେଲା ସେଇଟା ମୋତେ ଜଣାଇବା କଥା, ଜଣେଇନି।
ଜଣାଇ ନାହିଁ?
ନାଇଁ।
ଦେଖନ୍ତୁ, ଆପଣ ଶୁଣୁଥିଲେ ଉଦିତ, ସିଧାସଳଖ ଲାଇଭ୍ରେ ଆପଣ ଶୁଣୁଥିଲେ ଯେ ଏଏସ୍ଡିଡବ୍ଲ୍ୟୁ ଅଛନ୍ତି ଲଳିତ କୁମାର ଶବର, ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ସେ ଯାହା କହିଥିଲେ ଯେ ଟ୍ରାନ୍ସପୋର୍ଟ ଏଜେଣ୍ଟ ଯିଏ ଅଛି ତୁଫାନ ମେହେର, ସିଏ ତାଙ୍କୁ ମଧ୍ୟ ଅବଗତ କରିନଥିଲା ଯେ କେଉଁ ଗୋଦାମରେ ସେ ହୋର୍ଡିଂ କରିଛି। ଯେତେବେଳେ ଆପଣ ଦେଖୁଛନ୍ତି ଅନ୍ କ୍ୟାମେରାରେ ଏସିଏସ୍ଓ କହୁଛନ୍ତି ଇଏ ସାର ଗୋଦାମ, ସାର ଗୋଦାମରେ ଛୁଆଙ୍କ ଚାଉଳ ରହିବା ଉଚିତ ନୁହେଁ। କିନ୍ତୁ ତାପରେ କାଲି ଯେତେବେଳେ ଏଏସ୍ଡିଡବ୍ଲ୍ୟୁ ଯାଇଛନ୍ତି ସେଠି ସେ କିଛି କପା ରଖିଦେଇଛି। ତ ସେ କପା ରଖୁ କି ସାର ରଖୁ, ନିୟମ କହୁଛି ପଏଣ୍ଟରୁ ପଏଣ୍ଟ ଯାଇକି ଚାଉଳ ଡେଲିଭରି ହେବ, କିନ୍ତୁ ବାଟରେ ହୋର୍ଡିଂ କାହିଁକି କଲା ଏ ନେଇକି ଅଧିକାରୀ ମଧ୍ୟ ଅବଗତ ନାହାନ୍ତି। କିନ୍ତୁ ଏତେ ଦିନ ପରେ ବି ଟ୍ରାନ୍ସପୋର୍ଟ ଏଜେଣ୍ଟଙ୍କ ପ୍ରତି ଏତେ ଅହେତୁକା ଅନୁକମ୍ପା କାହିଁକି ଅଧିକାରୀଙ୍କ? କାହିଁକି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉନାହିଁ? କାହିଁକି ଛୁଆଙ୍କ ଖାଦ୍ୟକୁ ସାର ଗୋଦାମରେ ରଖାଯାଇଥିଲା? ଯଦି ଖାଦ୍ୟ ସ୍ପୁରିୟସ୍ ହେଇକି କୌଣସି ଛୁଆର କୌଣସି କ୍ଷତି ହୁଏ ଅଙ୍ଗନବାଡ଼ି କେନ୍ଦ୍ରରେ, ଏଥିପାଇଁ ଦାୟୀ କିଏ ହେବ? ଉଦିତ।
ନିହାତି ମନୋରଞ୍ଜନ, ଇଏ ଆଖିରେ ଆଙ୍ଗୁଠି ମାରି କାର୍ଯ୍ୟ କଲା ପରି ଏ ଦୃଶ୍ୟ ଦେଖିବାକୁ ମିଳୁଛି ବଲାଙ୍ଗୀର ଜିଲ୍ଲାରୁ। ପିଲାଙ୍କ ପାଇଁ ଅଙ୍ଗନବାଡ଼ି ଖାଦ୍ୟ ପାଇଁ ଆସିଥିବା ଚାଉଳକୁ କେଉଁ ଅବସ୍ଥାରେ ରଖାଯାଉଛି ଏବଂ ସେଇ ଖବର ବା ଏ ସୂଚନା ଆସିବା ପରେ ସମସ୍ତେ ନୀରବ, ପ୍ରଶାସନ ବି ନୀରବ, କାର୍ଯ୍ୟାନୁଷ୍ଠାନ ତ ଛାଡ଼ନ୍ତୁ, ତଦନ୍ତ ବି ଠିକ୍ ହେଉନାହିଁ। ଆଶା କରିବା ଆଗକୁ ଏ ଦିଗରେ ତଦନ୍ତ ବା ପ୍ରଶାସନ ସତର୍କ ଦୃଷ୍ଟି ଦେବ ଏବଂ ଏଥିରେ କାର୍ଯ୍ୟାନୁଷ୍ଠାନ କରିବ, ତଦନ୍ତ ଠିକ୍ରେ କରିବ। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଯୋଶୀ, ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଆମକୁ ଏ ବାବଦରେ ଅଧିକ ସୂଚନା ଦେଉଥିଲେ।